ସେତେବେଳେ ଏଇ ଯୋଉ ରାଜନୀତି
ଆପଣ ଦେଖିବେ, ଶାସକ ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି। ଆପଣ ଯଦି ବିଜୁ ପଟ୍ଟନାୟକ ଜୟନ୍ତୀରେ ଆପଣ ଯଦି ଦେଖିବେ ଯେ ପଞ୍ଚାୟତିରାଜ ଦିବସଟାକୁ କାଟି ଦିଆଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ଉଠାଇ ଦିଆଗଲା। ଆପଣ ବିଜୁ ପଟ୍ଟନାୟକଙ୍କର ନାଁଠୁ ସବୁଟିକୁ କାଟିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଜଣାପଡ଼ୁଛି ଏବଂ ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କର କର୍ମୀମାନଙ୍କର ପାଗଳାମିରେ ପରିଣତ ହେଉଛି। ପ୍ରଥମଟା ହେଉଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତି, ତାଙ୍କର ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ, ଏଇଟା ପ୍ରଥମ କଥା ନୁହଁ। ଏହା ପୂର୍ବରୁ ମାହାଙ୍ଗାରେ ମୁଣ୍ଡକାଟ ହେବା, ରାତାରାତି ରଙ୍ଗ ବଦଳାଇବା କଟକରେ, ତାପରେ ପାଟନାଗଡ଼ରେ ନିଆଁ ଲଗାଇଦେବା। ପଥରରେ ନିଆଁ ଲାଗିଲା, ସେଠି ତ ଇଏ ଲଗା ହେଇଥିଲା, କଳା ପଲିଥିନ୍ ଲାଗିଥିଲା, ପଲିଥିନ୍ରେ ନିଆଁ ଲାଗିଛି। ତେଣୁ ନିଆଁ ମାନେ ପଲିଥିନ୍ ଆଉ ରଙ୍ଗ ଦୁଇଟା ଜାଗାରେ ତ ନିଆଁ ଧରିବ। ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଏଇଭଳିଆ ପରିସ୍ଥିତି କାହିଁକି ଉପୁଜୁଛି, କ'ଣ ପାଇଁ ଏଭଳିଆ ପରିସ୍ଥିତି ଉପୁଜୁଛି। ଗୋଟେ ଗଣତାନ୍ତ୍ରିକ ଦେଶରେ ଆପଣ ଯେତେବେଳେ ସବୁ ପୁରୁଣା ଜିନିଷ ଯେ ଧରନ୍ତୁ ଆପଣ ଆଜି ଗୋଟେ ନୂଆ ସରକାର ଆସିଲେ, ନୂଆ ସରକାରଙ୍କର କାମ କ'ଣ ହେଉଛି, ନୂଆ ମୁଖ୍ୟମନ୍ତ୍ରୀଙ୍କର କାମ କ'ଣ ହେଉଛି ନା ସେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରିବେ, ପୁରୁଣା ସରକାରକୁ ଗାଳି କରିବେ। ଏଇ ଯେଉଁ ଗୋଟେ ଘୃଣାର ରାଜନୀତି ଚାଲିଛି ଯେ ଆପଣ କ'ଣ କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଅତୀତରେ କ'ଣ ଘଟିଥିଲା ତାକୁ ନେଇକରି ଆପଣଙ୍କର ପୁରା ରାଜନୀତି କେନ୍ଦ୍ରିତ ହେଇକି ରହୁଛି। ଏବଂ ଯେହେତୁ 24 ବର୍ଷ ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳର ନାୟକ ଭାବରେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସବୁଆଡ଼େ ପ୍ରତିଷ୍ଠା କରାହେଇଛି। ତେଣୁ ଆପଣ ଏମିତି ଗୋଟେ ଘୃଣା ଭାବନା ତିଆରି କରୁଛନ୍ତି ଲୋକଙ୍କ ମନରେ, ଯାହାଫଳରେ ଲୋକଙ୍କର କ୍ରୋଧ ସେଇଠି ପୁଞ୍ଜୀଭୂତ ହେଉଛି। ସେଥିପାଇଁ କେବଳ ସେ ଲୋକଟାକୁ ପାଗଳ ବୋଲି କହିଦେଇକରି ବା କାହାକୁ ଗିରଫ କରିଦେଲେ ସେଇଟା ହେବ ନାହିଁ। ଆପଣ ସାରା ଓଡ଼ିଶାରେ ଆପଣ ଦେଖିବେ ଯେ ଗୋଟେ ଏମିତି ଗୋଟେ ଯୁବବାହିନୀ ତିଆରି କରାହେଉଛି ଯେଉଁମାନଙ୍କର ଆଧାର ହେଉଛି ଘୃଣା। ସେମାନେ ଗାଳି କରିବେ, ସେମାନେ ଘୃଣା କରିବେ, ସେମାନେ ସବୁବେଳେ ଗୋଟେ ମାନେ କୁତ୍ସିତ ଶବ୍ଦ ବ୍ୟବହାର କରିବେ ଅନ୍ୟମାନଙ୍କ ପ୍ରତି। ନିଜର ଇତିହାସ ଏବଂ ଐତିହ୍ୟ ପ୍ରତି ମଧ୍ୟ ସେମାନଙ୍କର କୌଣସି ସମ୍ମାନ ରହିବ ନାହିଁ। ସେ କଥା ଘଟୁଛି। ମାନେ ସବୁ କଥାକୁ ଆଡ଼େଇ ଯିବା ସହଜ ନାଇଁ, ସେ ଲୋକ ସେ ବିଜେପି ରହିଥିବ କି ବିଜେଡ଼ି ରହିଥିବ, ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ସାରା ରାଜ୍ୟରେ ଆମର ଯେଉଁ ଯୁବକ ସମାଜ ଅଛନ୍ତି, ସେମାନଙ୍କୁ ଗୋଟେ ଘୃଣାର ରାଜନୀତି ଭିତରକୁ ଆସ୍ତେ ଆସ୍ତେ ଟାଣି ନିଆହେଉଛି, ଯାହାଫଳରେ ସେମାନେ ନିଆଁ ଲଗାଉଛନ୍ତି, ମୁଣ୍ଡ କାଟ କରୁଛନ୍ତି, ମୂର୍ତ୍ତି ଭାଙ୍ଗୁଛନ୍ତି, ପତାକା ପୋଡ଼ୁଛନ୍ତି। ଏଭଳିଆ ଜଘନ୍ୟ ରାଜନୀତି ଯେ ଗୋଟେ ସୁସ୍ଥ ବିତର୍କ, ଗୋଟେ ଗଣତାନ୍ତ୍ରିକ ବିତର୍କକୁ ଆମେ ଆଉ ଯାଇପାରୁନୁ। ଆପଣ ଯଦି ଟ୍ରୋଲ୍ ମାନଙ୍କର ଭାଷା ଦେଖନ୍ତୁ, କେଉଁ ଭାଷାରେ ଯେ ଆପଣ କାହା ସହିତ ଏକମତ ହେବେ କି ଅସହମତ ହେବେ ସେ ଅଲଗା କଥା, କିନ୍ତୁ ଆପଣ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ ଏବଂ ୟାକୁ ପ୍ରୋତ୍ସାହନ ଦିଆହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ଏବଂ ତାର ପରିଣତି ହେଉଛି ଏଇଆ।
ଆଉ ଗୋଟେ କଥା, ଦଳୀୟ ପଲିଟିକ୍ସ ଭିତରେ ମହାପୁରୁଷମାନଙ୍କୁ ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ ହେଉଛି?
ଦେଖନ୍ତୁ, ଦଳୀୟ ପଲିଟିକ୍ସରେ ଗୋଟେ ଅତି ସହଜ କଥା ଯେ ଆଜି ଯିଏ ସରକାରରେ ଅଛି, ଆସନ୍ତାକାଲି ସେ ପୁରୁଣା ସରକାର ହେଇଯିବ। ଗତକାଲି ଯେଉଁ ସରକାର ଥିଲା ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିଲା, ଆଜି ଯେଉଁ ସରକାର ଅଛି ସିଏ ମଧ୍ୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି। ତେଣୁ ଆଜିର ସରକାରର କୌଣସି ନୈତିକ ଅଧିକାର ନାହିଁ ଯେ ସେ ପୁରୁଣା ସରକାରକୁ ଗାଳି ଦେଇ ଦେଇକରି ବଞ୍ଚିବ। ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଲେ ଯେ ତୁମେ ନେହେରୁଙ୍କୁ ଗାଳି କରିକି ଶାସନ କର, ତୁମେ ଇନ୍ଦିରା ଗାନ୍ଧୀଙ୍କୁ ଗାଳି କରି ଶାସନ କର। ସେମିତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯେ ବିଜୁ ପଟ୍ଟନାୟକଙ୍କୁ ଗାଳି କର, ନବୀନ ପଟ୍ଟନାୟକଙ୍କୁ ଗାଳି କର, ଜାନକୀ ପଟ୍ଟନାୟକଙ୍କୁ ଗାଳି କର। ଭାଇ, ଓଡ଼ିଶାର ଶାସନ ସେମାନେ ଜମିଦାର ନଥିଲେ, ଲୋକେ ତାଙ୍କୁ ନିର୍ବାଚିତ କରିକିରି ଶାସନରେ ବସେଇଥିଲେ। ଏଇ ଯେଉଁ ଘୃଣାର ରାଜନୀତିର ପରିଣତି ହେଉଛି ଯେ ଆଜି ସାରା ରାଜ୍ୟରେ ନିଆଁ ଲାଗୁଛି, ଅଯଥାରେ ନିଆଁ ଲାଗୁଛି, ଯେଉଁ ନିଆଁର କୌଣସି ଅର୍ଥ ନାହିଁ। ଏବଂ ଏଇଟା ହେଉଛି ଘୃଣା ଏବଂ ବିଭାଜନର ରାଜନୀତି ଯେତେବେଳେ ଗୋଟେ ରାଜ୍ୟରେ ବଢ଼େ, ଏଇଟା ହେଉଛି ତାର ଗୋଟେ ସଂକେତ।
ସେତେବେଳେ ଏଇ ଯୋଉ ରାଜନୀତି
ଆପଣ ଦେଖିବେ, ଶାସକ ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି। ଆପଣ ଯଦି ବିଜୁ ପଟ୍ଟନାୟକ ଜୟନ୍ତୀରେ ଆପଣ ଯଦି ଦେଖିବେ ଯେ ପଞ୍ଚାୟତିରାଜ ଦିବସଟାକୁ କାଟି ଦିଆଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ଉଠାଇ ଦିଆଗଲା। ଆପଣ ବିଜୁ ପଟ୍ଟନାୟକଙ୍କର ନାଁଠୁ ସବୁଟିକୁ କାଟିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଜଣାପଡ଼ୁଛି ଏବଂ ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କର କର୍ମୀମାନଙ୍କର ପାଗଳାମିରେ ପରିଣତ ହେଉଛି। ସରକାରୀ ଦଳ ଯେଉଁ କହୁଛି ଯେ ଆମେ ବହୁତ ସମ୍ମାନ ଦେଉଛୁ ବିଜୁ ପଟ୍ଟନାୟକଙ୍କୁ, ନା, ଆପଣ ସମ୍ମାନ ଦେଉନାହାନ୍ତି। ଆପଣ ନିରନ୍ତର ଭାବରେ ପରୋକ୍ଷ ଭାବରେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରୁଛନ୍ତି, ଯାହାଫଳରେ ଆପଣଙ୍କର କର୍ମୀ ଲେଭେଲରେ ସେଇଟା ପାଗଳାମିରେ ପରିଣତ ହେଉଛି। ଆପଣଙ୍କର ମନରେ ବିଜୁ ପଟ୍ଟନାୟକଙ୍କ ପ୍ରତି କୌଣସି ସମ୍ମାନ ନାହିଁ, ଏଇଟା ପଞ୍ଚାୟତିରାଜ ଦିବସ ଦିନ ଜଣାପଡ଼ିଗଲା, ସ୍ପଷ୍ଟ ଜଣାପଡ଼ିଗଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ସେଦିନ ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଥିଲେ, ସେମାନେ ମଧ୍ୟ ସରକାରଙ୍କ ନୀତିକୁ ସମର୍ଥନ କଲେ, କାରଣ ସରକାରଙ୍କୁ ସମର୍ଥନ କରିବାର ଅଛି। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ। ତାଙ୍କରି ଉଦ୍ୟମରେ ହିଁ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, ଯଦିଓ ତା ପୂର୍ବରୁ ଅଞ୍ଚଳ ଶାସନ ଆଇନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନବକୃଷ୍ଣ ଚୌଧୁରୀଙ୍କର ବଡ଼ ଅବଦାନ ଥିଲା।
କିନ୍ତୁ ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାର ଭୂମିକା ବିଜୁବାବୁ ନେଇଥିଲେ। ତେଣୁ ବିଜୁବାବୁଙ୍କର ଜୟନ୍ତୀରୁ ପଞ୍ଚାୟତିରାଜ ଦିବସ କାଟିଦେବାର ଯଥାର୍ଥତା କ'ଣ ଥିଲା? ସେଇଠି ହିଁ ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ ଗୋଟେ ଅପମାନର ମଞ୍ଜି ସରକାର ବୁଣିଲେ, ଯାହାର ପରିଣତି ହେଉଛି ପାଟନାଗଡ଼, ଯାହାର ପରିଣତି ହେଉଛି ମାହାଙ୍ଗା, ଯାହାର ପରିଣତି ହେଉଛି କଟକ। ଆପଣ ବିଜୁବାବୁଙ୍କର ମୂର୍ତ୍ତିର ରଙ୍ଗ କ'ଣ ପାଇଁ ବଦଳାଉଛନ୍ତି? ମୂର୍ତ୍ତିର ରଙ୍ଗ ବଦଳାଇଲେ କ'ଣ ମୂର୍ତ୍ତିର ଚରିତ୍ର ବଦଳିଯିବ? ବିଜୁ ପଟ୍ଟନାୟକ ସାରା ଜୀବନ RSS ଏବଂ ବିଜେପିର ବିରୋଧୀ ଥିଲେ। ଏଇ ଇତିହାସଟାକୁ ଆପଣ ବଦଳାଇ ଦେଇପାରିବେ? ଯଦି ଇତିହାସ ବଦଳାଇ ପାରିବେନି, ରଙ୍ଗ ବଦଳାଇଲେ କ'ଣ ହେବ?